ଏପରି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲ ବ୍ଲକ କଟରପଡ଼ା ପଞ୍ଚାୟତ ସାମଲ ସାହିରେ ଥିବା ଦୁର୍ଯ୍ୟୋଧନ ସାମଲଙ୍କ ପରିବାରରେ। ଦୁର୍ଯ୍ୟୋଧନଙ୍କ ପରିବାର କହିଲେ ତାଙ୍କ ପତ୍ନୀ ଲକ୍ଷ୍ମୀପ୍ରିୟା ସାମଲ, 12 ବର୍ଷର ପୁଅ ଆଶିଷ କୁମାର ସାମଲ ଓ 18 ବର୍ଷର ଝିଅ ଲିଜାରାଣୀ ସାମଲ। ପୁଅ ଆଶିଷ କୁମାର ସପ୍ତମ ଶ୍ରେଣୀରେ ପଢ଼ୁଥିବା ବେଳେ ଝିଅ ଲିଜାରାଣୀ +2ରେ ପଢ଼ୁଛନ୍ତି। ଦୁର୍ଯ୍ୟୋଧନ ପ୍ରତ୍ୟେକ ଦିନ ଦିନ ମଜୁରୀ କରି ପେଟ ପୋଷୁଥିଲେ। ସ୍ୱଳ୍ପ ଆୟରେ ଦୁର୍ଯ୍ୟୋଧନଙ୍କ ତେଲ ଲୁଣର ସଂସାର ଚଳି ଆସୁଥିଲା। ଗତ 2 ବର୍ଷ ହୋଇଯିବା ମହାମାରୀ କରୋନାର ଲକଡାଉନ ସଟଡାଉନରେ ଦୁର୍ଯ୍ୟୋଧନଙ୍କ ପରିବାର ପ୍ରତିପୋଷଣ କରିବାରେ ବହୁ କଷ୍ଟକର ହୋଇପଡ଼ୁଥିଲା। ହେଲେ ଏତିକିରେ ସରିଯାଇନଥିଲା ଦୁର୍ଯ୍ୟୋଧନଙ୍କ ଦୁଃଖର କାହାଣୀ। ବୋଝ ଉପରେ ଲଳିତା ବିଡ଼ା ପରି ଦୁର୍ଯ୍ୟୋଧନଙ୍କୁ ବଶ କରିନେଇଥିଲା କର୍କଟର ବ୍ୟାଧି। ଦୁର୍ଯ୍ୟୋଧନ କର୍କଟ ରୋଗରେ ପଡ଼ିବା ପରେ ସେ ଆଚାର୍ଯ୍ୟ ହରିହର ମେଡିକାଲରେ ନିଜର ଚିକିତ୍ସା କରିଥିଲେ। ହେଲେ ଆଶ୍ଚର୍ଯ୍ୟର କଥା ଯେ ତାଙ୍କ ପାଖରେ ରାସନ କାର୍ଡ, ବିଜୁ ସ୍ୱାସ୍ଥ୍ୟ କାର୍ଡ ଥିଲେ ମଧ୍ୟ ତାଙ୍କୁ ଏସବୁର କୌଣସି ସହଯୋଗ ମିଳିପାରିନଥିଲା। ଦୁର୍ଯ୍ୟୋଧନ ନିଜର ସମସ୍ତ ସଞ୍ଚିତ ପୁଞ୍ଜି ଖର୍ଚ୍ଚ କରିସାରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସୁସ୍ଥ ଲାଭ କରିପାରିନାହାନ୍ତି। ଏବେ ଦୁର୍ଯ୍ୟୋଧନଙ୍କ ପରିବାରରେ ଓଳିଏ ଖାଇଲେ ଓଳିଏ ଉପାସ ଏବଂ ଦୁଇଟି ପିଲାଙ୍କୁ କିପରି ପାଠ ପଢ଼ିବେ, ମଣିଷ କରିବେ, ଏହି ପ୍ରଶ୍ନଟି ସାଧାରଣ ଚର୍ଚ୍ଚାର ବିଷୟ ହୋଇଛି। ଏନେଇ ଆମ ପ୍ରତିନିଧି ସ୍ଥାନୀୟ ସରପଞ୍ଚଙ୍କୁ ଭେଟିଥିଲେ ଏବଂ ହେଲେ ସରପଞ୍ଚ ଆଗକୁ ଇଲେକ୍ସନ ଅଛି, ମୁଁ କିଛି ବି ପ୍ରତିକ୍ରିୟା ଦେବି ନାହିଁ ବୋଲି କହି ସିଧାସଳଖ ମନା କରିଦେଇଥିଲେ। ତେବେ ସରକାରଙ୍କ ଏତେ ସବୁ ଯୋଜନା ଲୋକମାନଙ୍କ ପାଖରେ କେତେ କାର୍ଯ୍ୟକାରୀ ହେଉଛି ନା କେବଳ ଫାଇଲ୍ ଭିତରେ ଚାବି ହୋଇ ରହିଛି, ଏହି ଘଟଣାରୁ ସ୍ପଷ୍ଟ ଜଣାପଡ଼ୁଛି। ଅପରପକ୍ଷରେ ଯଦି କୌଣସି ସରକାରୀ, ବେସରକାରୀ କିମ୍ବା କୌଣସି ବଦାନ୍ୟ ବ୍ୟକ୍ତି ଦୁର୍ଯ୍ୟୋଧନଙ୍କୁ ସହାୟତାର ହାତ ବଢ଼ାନ୍ତି, ତେବେ ହୁଏତ ଦୁର୍ଯ୍ୟୋଧନଙ୍କ ପରିବାର ପୁନର୍ବାର ପୂର୍ବ ପରି ହସି ଉଠ।
ଆପଣ ପରିଚୟ ନା ଟିକେ କହିବେ?
ଦୁର୍ଯ୍ୟୋଧନ ସାମଲ, କଟକପଡ଼ାରୁ କହୁଛି ମୁଁ, ସାମଲ ସାହି।
କ'ଣ କହିବେ, ଯେଉଁ ଆପଣଙ୍କର କର୍କଟ ରୋଗରେ ଆକ୍ରାନ୍ତ ଅଛନ୍ତି, କେତେ ଦିନ ହେଇଯିବ?
12-13 ମାସ ହେଇଗଲାଣି। ମୁଁ ବାହାରେ ଅନ୍ୟ ମେଡ଼ିକାଲ ସବୁ ଚିକିତ୍ସା କରି କରି ପଇସା ପତ୍ର ପାଇଲିନି। ନ ପାଇବାରୁ ମୁଁ କଟକ ଆଚାର୍ଯ୍ୟ ହରିହର ଗଭର୍ଣ୍ଣମେଣ୍ଟ ମେଡ଼ିକାଲକୁ ଗଲି। ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ମୋର ରେସନ କାର୍ଡ଼ ଆଉ ଯେଉଁ ବିଜୁ କୃଷକ କାର୍ଡ଼ ଦେଖେଇଲି। ସେମାନେ କହିଲେ ଏ କାର୍ଡ଼ ଚଳୁନାହିଁ, ତୁମେ ଯଦି ହାତରୁ କିଛି ପଇସା ଖର୍ଚ୍ଚ କରିବ ତାହେଲେ ଏ ରୋଗଟା ଭଲ ହେବ, ଏ ରୋଗ ଭଲ ହେଇପାରିବ ନାହିଁ। ତେଣୁ ନିରୁପାୟରେ ମୁଁ ଲୋକମାନଙ୍କ ସାହାଯ୍ୟ ନେଇ କିଛି ପଇସା ସଂଗ୍ରହ କରି ମୁଁ ଅପରେସନ୍ ହେଇକି ଆସିଛି। ଆସିଲା ପରେ ଏଇନା କେମୋ ଚାଲିଛି, କେମୋ
ବାଜୁ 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 ବାଜୁ।
ଚାଲିଛି। ଆଉ ସମ୍ବଳ ମୋର କିଛି ନାହିଁ। ଦୁଇଟି ପିଲା ପାଠ ପଢ଼ୁଛନ୍ତି, ତାଙ୍କ ପାଖରେ ପଇସା, ମୋ ପାଖରେ ପଇସା ନାହିଁ ନା ନିଜେ ଚଳିବାକୁ ବି ପଇସା ପତ୍ର ନାହିଁ।
ନା, ଆପଣଙ୍କ ପାଖରେ ରାସନ କାର୍ଡ଼ ଅଛି?
ଆଜ୍ଞା।
ମେଡ଼ିକାଲରେ ଦେଖେଇଥିଲେ?
ଦେଖେଇଥିଲୁ, ମେଡ଼ିକାଲ ମନା କଲେ, କହିଲେ ନାହିଁ, ଚାଲୁନାହିଁ କାର୍ଡ଼ ଫାର୍ଡ଼ କିଛି।
ତାହେଲେ ଟିକେ କେଉଁଠି ନା କେଉଁଠି ସ୍ପଷ୍ଟ ଜଣାପଡ଼ିଯାଉଛି କି ରାସନ କାର୍ଡ଼ ବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ କେବଳ ଫାଇଲରେ ଚାପି ହେଇ ରହିଯାଉଛି, ଲୋକମାନଙ୍କ କାମରେ ଲାଗିପାରୁନି।
ଆଜ୍ଞା, ଆଉ ସେଥିପାଇଁ ଆମେ ନିରାଶ ହେଇ ଫେରିବା ପାଇଁ ଆମେ ଗାଁ ଗଣ୍ଡାରୁ ଚାନ୍ଦା ଫାନ୍ଦା କରି କିଛି ସାହାଯ୍ୟ କରିଛନ୍ତି ଲୋକମାନେ। ମୁଁ ଅପରେସନ୍ ହେଇକି ହରିହର ଆଚାର୍ଯ୍ୟର ଆସିଛି।
ଏବେ ସରକାରଙ୍କ ପାଖରେ ଦାବି କ'ଣ ରଖିବେ?
ନା, ସରକାର ସାହାଯ୍ୟ କିଛି, ସରକାର ତରଫରୁ କିଛି ସାହାଯ୍ୟ ଆମକୁ ମିଳୁ, ମୋ ପିଲାପିଲି କେମିତି ଚଳିବେ, ସେଥିପାଇଁ ମୁଁ ଅଭିଯୋଗ କରୁଛି। ଗୋଟିଏ ପୁଅ, ଗୋଟିଏ ଝିଅ।
ନିଶ୍ଚିନ୍ତକୋଇଲିରୁ ଅକ୍ଷୟ କୁମାର ସିଂଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।